ସାଲେପୁରର ବରିଷ୍ଠ ଯୁବ ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ସାଲେପୁରରେ ପ୍ରଥମ ଥର ପାଇଁ ସାଲେପୁର ସହରାଞ୍ଚଳରେ ରଜ ମହୋତ୍ସବ ପାଳନ କରାଯିବ। ତା ପାଇଁ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ସେହି ପ୍ରସ୍ତୁତି ବୈଠକରେ ସାଲେପୁର ଅଞ୍ଚଳର ବରିଷ୍ଠ ଆଡ଼ଭୋକେଟ୍ ବିଜୟ କେତନ ନାୟକ ଉପସ୍ଥିତ ଥିଲେ। ସାଲେପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ହଳଧର ସାହୁ ମହୋଦୟ ଉପସ୍ଥିତ ଥିଲେ, ବୈଷ୍ଣବ ଚରଣ ମହାନ୍ତି ଉପସ୍ଥିତ ଥିଲେ, ଆମର ଗିରୀଶ ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ, ରବୀନ୍ଦ୍ରନାଥ କର ଉପସ୍ଥିତ ଥିଲେ। ତାଙ୍କ ସହିତ ସାଲେପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ଆଗୁଆ ଯୁବକ ସମସ୍ତେ ଏଠି ଆଜି ଉପସ୍ଥିତ ଥିଲେ। ସର୍ବସମ୍ମତି କ୍ରମେ ଆସନ୍ତା 3 ଦିନ ଯେଉଁ ଗଣପର୍ବ ରଜ ପାଳନ କରାଯିବ, ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ଓଡ଼ିଆ ପରମ୍ପରା ସଂସ୍କୃତି, ଏଠି ଆମର ବିଭିନ୍ନ ପ୍ରକାର ପିଠାର ପ୍ରତିଯୋଗିତା କରାଯିବ, ପୁଚି ଖେଳର ପ୍ରତିଯୋଗିତା କରାଯିବ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରାଯିବ, ଆମର ଯେଉଁ ରଜ ଗୀତ ଅଛି ସେ ଗୀତର ଗୋଟେ ଆସର କରାଯିବ। ତା ସହିତ ସବୁଠୁ ବଡ଼ କଥା ହେଲା, ଯେମିତି ଆପଣ ରାଜ୍ୟ ସ୍ତରରେ ଦେଖନ୍ତି ଯେ ଆମର ରଜ କୁଇନ୍ ପ୍ରତିଯୋଗିତା ହୁଏ, ସେ ରଜ କୁଇନ୍ ପ୍ରତିଯୋଗିତା ସାଲେପୁରରେ ପ୍ରଥମ ଥର ବି ହେବ। ତେଣୁ ଆମମାନେ ଏଇ ଯେଉଁ ଆଜି ସମସ୍ତେ ଏକାଠି ହେଇଥିଲେ, ସମସ୍ତଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା। ସମସ୍ତେ ମିଳିତ ଭାବରେ, କୌଣସି ରାଜନୈତିକ ଗୋଷ୍ଠୀ ଏଠି ନାହିଁ, କ'ଣ ଦଳ ଗତ ବର୍ଣ୍ଣ, ସମସ୍ତେ ଆଜି ସାଲେପୁରବାସୀ ଏକାଠି ହେଇକିରି ଏଇ ରଜ ମହୋତ୍ସବକୁ ନିଶ୍ଚିତ ଭାବରେ ଧୁମଧାମରେ ପାଳନ କରିବେ।
ମୋ ନାଁ ସମ୍ବିତ କୁମାର ଦାସ।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା ରଜ ମହୋତ୍ସବକୁ ନେଇ, ଏବେ କ'ଣ କହିବେ?
ଦେଖନ୍ତୁ, ବହୁତ ଦୀର୍ଘ ଦିନର ପରେ ସାଲେପୁର ମାଟିରେ ଜଣେ ସ୍ୱାଭିମାନୀ ବ୍ୟକ୍ତି ଆମେ ତାଙ୍କୁ କହିବା, ଯିଏକି ସାଲେପୁରକୁ ଭଲ ପାଉଛନ୍ତି, ପ୍ରଥମ ଥର ପାଇଁ ଗୋଟେ ଅଣ୍ଟା ଭିଡ଼ିଛନ୍ତି, ସମସ୍ତଙ୍କୁ ଏକଜୁଟ କରି ଗୋଟେ ନିଆରା ପ୍ରୟାସ ରଜ ମହୋତ୍ସବ ଆରମ୍ଭ କରିବା ପାଇଁ। ରଜ ତ ଏକ ଗଣପର୍ବ, ସମସ୍ତେ ଘରେ କରନ୍ତି, ପିଲାମାନେ କରନ୍ତି, କିନ୍ତୁ ଆମ ପାଖରେ ଗାଁ ଗହଳିରେ ସବୁଠି ରଜ ଏବେ ଆରମ୍ଭ ହୋଇଗଲାଣି। ଆଉ ସାଲେପୁର ଛାତି ଉପରେ ଗୋଟେ ମହୋତ୍ସବ କରି ଏଇ ସାଲେପୁରର ଜନତାମାନଙ୍କୁ ବା ଝିଅମାନଙ୍କୁ ବା ପିଲାମାନଙ୍କୁ ଗୋଟେ ସୂତାରେ ବାନ୍ଧିବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସିଏ ଆମ ଅଞ୍ଚଳର ଜଣେ ଯୁବ ସଂଗଠକ, ଯୁବ ବନ୍ଧୁ ହରିବନ୍ଧୁ ଶତପଥୀ। ତାଙ୍କ ଉଦ୍ୟମରେ ଏଇଟା ଆବାହକତ୍ୱରେ ଆଜି ସେ ଡାକିଥିଲେ ସମସ୍ତଙ୍କୁ। ଏଥିରେ ସମସ୍ତେ ଆସିଥିଲେ, ସାଲେପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବହୁତ ଯୁବକ, ସ୍ୱେଚ୍ଛାସେବୀ ସମସ୍ତେ ଆସିଥିଲେ। ପାଖାପାଖି 60-70 ଜଣ ବସିକି ଏଠାରେ ଗୋଟେ ଆଲୋଚନାରେ ଭାଗ ନେଇଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଯେ ଏଟାକୁ ଆମେ ନିଶ୍ଚୟ, ତୁମର ଯେଉଁ ଚିନ୍ତାଧାରା ଅଛି, ରଜ ମହୋତ୍ସବ କରିବାର ସ୍ୱପ୍ନ ଅଛି, ସାଲେପୁରରେ ଯୁବକ ଯୁବତୀଙ୍କୁ ଏକତ୍ରିତ କରିବାର ଅଛି, ତାକୁ ଆମେ ସଫଳ କରିବୁ।
3 ଦିନ ଯେଉଁ ପାଳନ କରାଯିବ, ଏ କେମିତି କ'ଣ କାର୍ଯ୍ୟକ୍ରମ ରହିବ?
ବର୍ତ୍ତମାନ ଯେଉଁ ନିଷ୍ପତ୍ତି ହେଲା ଆଜି ଯେ ରଜ ମହୋତ୍ସବକୁ 3 ଦିନ ପାଳନ କରାଯିବ, ଯେଉଁଥିରେ ପିଠାପଣାର ପ୍ରତିଯୋଗିତା ରହିବ, ରଜ ଦୋଳି ଲାଗିବ ସମସ୍ତଙ୍କ ପାଇଁ। ଆଉ ଯେମିତି ବର୍ତ୍ତମାନ ଚାଲିଛି ଯେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ରଜ କୁଇନ୍ ହେବେ, କାରଣ ସେ ଗୋଟେ କେବଳ ଗୋଟେ କୁଇନ୍ ନୁହେଁ, ସେଥିରେ ବହୁତ ପ୍ରକାର ଜ୍ଞାନର ପରୀକ୍ଷା କରାଯାଉଛି। ଠିକ୍ ସେଇଭଳି ଭାବରେ ସାଲେପୁରରେ ମଧ୍ୟ ଗୋଟେ ପ୍ରତିଯୋଗିତା କରିବା ପାଇଁ ମନସ୍ଥ କଲେ, ସେଇଟା ବି ହେବ। ପିଠାପଣା ହେବ, ଅଳତା ଝୋଟିର ମଧ୍ୟ ପ୍ରତିଯୋଗିତା ହେବ। ତେଣୁ ଅନେକ କିଛି କାର୍ଯ୍ୟକ୍ରମ 3 ଦିନରେ ହେବ। କବାଡ଼ି ଖେଳ ମଧ୍ୟ କରିବା ପାଇଁ ସମସ୍ତଙ୍କର ମତ ରହିଲା। ତେଣୁ ଯେଉଁଭଳି ଭାବରେ ରଜକୁ ପାଳନ କରାଯାଏ, ବହୁତ ଧୁମଧାମରେ ସାଲେପୁରରେ ସେ ରଜକୁ ପାଳନ କରିବାର ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ଆପଣ ପରିଚୟ?
ଅକ୍ଷୟ କୁମାର ଦାସ।
କ'ଣ କହିବେ ଆଜ୍ଞା, ଯେଉଁ 3 ଦିନ ରଜ ମହୋତ୍ସବ ସାଲେପୁରରେ ପାଳିତ ହେବ, ଏ ନେଇ କ'ଣ ପ୍ରସ୍ତୁତି ବୈଠକ ଥିଲା, କ'ଣ?
ସାଲେପୁର ହେଉଛି ସମଗ୍ର ଓଡ଼ିଶା ପାଇଁ ଗୋଟିଏ ବଡ଼ ଦିବସ, ବଡ଼ ଅଞ୍ଚଳ। ଏବଂ ଏଇ ଅଞ୍ଚଳ ଆପଣ ଜାଣିଥିବେ, ଏ ଅଞ୍ଚଳ ହେଉଛି ଚାଷିକ ଅଞ୍ଚଳ, ଯେଉଁଥିପାଇଁ ସାଲେପୁର ହେଉଛି ସାଲେପୁର ଧାନରୁ ସୃଷ୍ଟି ହେଇଥିଲା। ଯେଉଁ ସାଲେପୁର ଧାନ, ଶାଳି ଧାନ, ଯେଉଁ ଶାଳି ଧାନର ମାଧୁର୍ଯ୍ୟ ବ୍ରିଟିଶ ସରକାର ସମୟରେ ପ୍ରଚାର ହେଇଥିଲା, ପ୍ରସାର ହେଇଥିଲା। ବ୍ରିଟିଶ ସରକାରମାନେ ଶାଳିରୁ ସାଲେପୁର ନାଁ ଦେଇଥିଲେ ଏବଂ ଶାଳି ଧାନ ଆଜି ନାହିଁ। ସେ ଶାଳି ଧାନର ଯେଉଁ ବାସନା ଚାଉଳ ସେ ଥିଲା, ଯେଉଁ ଚାଉଳରେ ବାସ୍ନା ଥିଲା, ଯାହାକୁ ସେମାନେ ଖାଇକି ଆନନ୍ଦ ଉପଭୋଗ କରୁଥିଲେ। ସେଥିପାଇଁ ଏ ଅଞ୍ଚଳ ହେଉଛି ଶାଳିର ଅଞ୍ଚଳ, ଶସ୍ୟଶାଳୀ ଅଞ୍ଚଳ। ଏବଂ ଏ ଅଞ୍ଚଳ ମଧ୍ୟ ହେଉଛି ବୌଦ୍ଧ ଯୁଗର ଏକ ପ୍ରାଚୀନ ଅଞ୍ଚଳ, ଯେଉଁଠି ଆପଣ ବ୍ରହ୍ମାବଣ ରହିଛି, ଉଦୟଗିରି ରହିଛି, ଲଳିତଗିରି ରହିଛି। ଏ ଅଞ୍ଚଳ ହେଉଛି ମହାନଦୀ, ଚିତ୍ରୋତ୍ପଳା, ବିରୂପାର ଅବବାହିକାର ଅଞ୍ଚଳ। ଏବଂ ଯେଉଁ ଅଞ୍ଚଳ ହେଉଛି ଆପଣ ଜାଣିଥିବେ, ଚିତ୍ରୋତ୍ପଳା ହେଉଛି ଗୁପ୍ତ ଗଙ୍ଗାର ଅଞ୍ଚଳ। ଚିତ୍ରେ ଗୁପ୍ତ ମାନେ ଗୁପ୍ତ ଭାବରେ ଯେଉଁଠି ଗଙ୍ଗା ଏଠି ରହିଛି, ବହି ଯାଉଛନ୍ତି। ତେଣୁ ଏ ଅଞ୍ଚଳରେ ରଜ ଉତ୍ସବ ପାଳନ ଆମ ପାଇଁ ନୁହଁ, ସାଲେପୁର ଅଞ୍ଚଳବାସୀ ପାଇଁ ଗୋଟେ ଭଲ ମୁହୂର୍ତ୍ତ ଆଣିଛି। ଏବଂ ଏ ସୁଯୋଗର ଅଧିକାରୀ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ହରି ବନ୍ଧୁ ଶତପଥୀ, ଯିଏକି ମାଛୁଆତିରେ ତାଙ୍କ ଘର।
ବ୍ୟକ୍ତିଗତ ଭାବରେ ସେ ଏଇ କାର୍ଯ୍ୟକ୍ରମକୁ ସେ ନିଜେ ପ୍ରୋତ୍ସାହନ ଦେଇଛନ୍ତି ଏବଂ ନିଜେ ପାଳନ କରୁଛନ୍ତି। ଆମେମାନେ ସବୁ ସହଯୋଗ କରୁଛୁ। ଆମେ ସହଯୋଗ ଏଇଥିପାଇଁ କରୁଛୁ ଯେ ଯିଏ ବଡ଼ ଭଲ କାର୍ଯ୍ୟ କଲା ବା ଭଲ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯଦି ଆମେ ସହଯୋଗ ନ କରିବା, ତାହେଲେ ସେ ଭଲ କାର୍ଯ୍ୟ କେବେ ହେଇପାରିବ ନାହିଁ। ସହଯୋଗରେ ଆମେ ହାତ ବଢ଼ାଉଛୁ। ଆମେ ସମସ୍ତେ ଏ ରଜ ଉତ୍ସବ ପାଳନ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସାମ୍ବାଦିକ ଠାରୁ ଆରମ୍ଭ କରିକି ସାହିତ୍ୟିକ ପର୍ଯ୍ୟନ୍ତ, ବୁଦ୍ଧିଜୀବୀ ଲୋକ ପର୍ଯ୍ୟନ୍ତ, ବିଭିନ୍ନ ପୂର୍ବତନ ବିଭିନ୍ନ ଅଧିକାରୀ ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଶିକ୍ଷାବିତ ଅଛନ୍ତି, ସମସ୍ତଙ୍କ ସହଯୋଗ ଏଇ କାର୍ଯ୍ୟକ୍ରମଟା ରହିଛି। ମୁଁ ଭାବୁଛି ସାଲେପୁର ଅଞ୍ଚଳ ପୁଣି ତା'ର ପୂର୍ବତନକୁ ଫେରିଆସିବ। ସେ ରଜ ସଂସ୍କୃତି ଯାହା ହଜି ଯାଇଥିଲା, ସେ ଆଉ ଲିଭି ଯାଇଥିଲା, ସେ ପୁଣି ଆଉ ହଜିବ ନାହିଁ। ପୁଣି ଆଗକୁ ଆମକୁ ଆହୁରି ବାର୍ତ୍ତା ଦେବ ଯେ ରଜ ହେଉଛି ଆମ ଓଡ଼ିଆର ପରିଚୟ, ଓଡ଼ିଶାର ପରିଚୟ, ଓଡ଼ିଆ ଭାଇ ଭଉଣୀ ମାଆଙ୍କର ପରିଚୟ। ସେ ମାଆଙ୍କର ପରିଚୟକୁ ଆମେ ଆହୁରି ଆହୁରି ଆଗକୁ ନେବା। ଏ ଓଡ଼ିଆ ସଂସ୍କୃତି ସାହିତ୍ୟକୁ ବୃଦ୍ଧିମନ୍ତ କରିବା ପାଇଁ ସାଲେପୁର ଅଞ୍ଚଳ ଆହୁରି ଆଗକୁ ଯିବ, ସେ ବାର୍ତ୍ତା ମୁଁ ଆପଣମାନଙ୍କୁ ଦେଉଛି। ଆମେ ସମସ୍ତେ ଆସନ୍ତୁ, ରଜ ଉତ୍ସବ ପାଳନ କରିବା, ରଜ ମହୋତ୍ସବକୁ ଆନନ୍ଦ ଭରି ଉପଭୋଗ କରିବା।
ମୁଁ ମିହିର ଜେନା, ଜଣେ ରିଟାୟାର୍ଡ଼ ବ୍ୟାଙ୍କ ଅଫିସର ଏବଂ ମୋର ରିଟାୟାରମେଣ୍ଟ ପରେ ମୁଁ ଏଠାରେ ଏଇ ଯେଉଁଠି ଆପଣମାନେ ସମସ୍ତେ ଠିଆ ହେଇଛନ୍ତି, ମା ସାହେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛି। ଆଜି ଯାହା ହେଉ ବହୁତ ଖୁସି ଲାଗିଲା ଯେ ଏଇ ଅଞ୍ଚଳର ଜଣେ ଉଦ୍ୟୋଗୀ ପୁରୁଷ, ମୋର ସାନ ଭାଇ ଶ୍ରୀଯୁକ୍ତ ହରିବନ୍ଧୁ ଶତପଥୀ, ଯାହାଙ୍କୁ କି ମୁଁ ହରି ଡାକେ, ସେ ଆର ବର୍ଷ ଠାରୁ ଯୋଜନା କରିଥିଲେ ଏଇଠି ଗୋଟିଏ ରଜ ମହୋତ୍ସବ କରିବେ ବୋଲି। କାରଣ ତାଙ୍କର ଏ ଆଗରେ ଗୋଟିଏ ପେଟ୍ରୋଲ ପମ୍ପ ଅଛି। ଆର ବର୍ଷ ରଜରେ ମୁଁ ଗଲାବେଳେ ସେ ସେଇ ପେଟ୍ରୋଲ ପମ୍ପରେ ସବୁ ପିଠା ବାଣ୍ଟୁଥିଲେ, ଦୋଳି ଖେଳାଉଥିଲେ ଏବଂ ମଜାର କଥା ହେଉଛି ମୋତେ ଡାକିଥିଲେ ଯେ ମିହିର ଭାଇ, ଟିକେ ଦୋଳିରେ ବସିଯାଆନ୍ତୁ। ମୁଁ କହିଲି, ନାଇଁ, ମୁଁ ବୁଢ଼ା ଲୋକ, କ'ଣ ବସିବି? ନା, ଆର ବର୍ଷ ଆମେ ଗୋଟିଏ ରଜ ମହୋତ୍ସବ କରିବା। ସେ ଜଣେ ବହୁତ ଉଦ୍ୟୋଗୀ ପିଲା ଏବଂ ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେଇ ମିଟିଂରେ ମଧ୍ୟ ଆମର ଲୋକାଲିଟିର ବିରଞ୍ଚି ନାରାୟଣ କର କହିଲେ ଯେ 30-40 ବର୍ଷ ପୂର୍ବରୁ ରଜ ମହୋତ୍ସବ ଏଠି ହେଉଥିଲା। ବର୍ତ୍ତମାନର ତା'ର ଷ୍ଟାଇଲ୍ ଯେମିତି ବଦଳିଗଲାଣି ସେମିତି ନାହିଁ। ସବୁ ବାଘ, ହାତୀ, ଭାଲୁ ଏମିତି ଖେଳ କୁଦ, ପ୍ରତି ସାହି ସାହି ଲୋକ ମିଶୁଥିଲେ। ରଜ 3 ଦିନ ବହୁତ ମହୋତ୍ସବ ହେଉଥିଲା। ତେବେ ଦୁଃଖର ବିଷୟ, ଏବେ ମୌସୁମୀ ହଟି ହଟି ଯାଉଛି। ପ୍ରକୃତରେ ଚାଷୀ ଭାଇମାନଙ୍କ ପାଇଁ ଏ ରଜ, ଦୁଇଟା ପାଇଁ ରଜ ମହୋତ୍ସବ ପାଳନ କରାଯାଏ। ଚାଷୀ ଭାଇମାନଙ୍କ ପାଇଁ ରଜ ପାଳନ କରାଯାଏ, କାରଣ ସେମାନଙ୍କର ସବୁ କାମ, ବିଲ କାମ, ଧାନ କାମ ଆଗେଇ ଯାଇଥାଏ ଏବଂ ପ୍ରକୃତରେ ସ୍ତ୍ରୀ ଲୋକ ଆଉ ଯେଉଁମାନେ ଅଳ୍ପ ବୟସ୍କା ଝିଅ ପିଲା, ସେମାନଙ୍କ ପାଇଁ ରଜ ମହୋତ୍ସବ ପାଳନ କରାଯାଏ। ମା ବସୁମାତା ସେତେବେଳେ ରଜସେବା ହୁଅ ବୋଲି ଆମର ବିଶ୍ୱାସ ରହିଛି। ତେବେ ଏତେ ଦିନ ପରେ, ଦୀର୍ଘ 30 ବର୍ଷ ପରେ ପୁଣି ସେଇ ଯେଉଁ ବିଲୁପ୍ତ ଜିନିଷକୁ ହରିବଂଶ ଶତପଥୀଙ୍କ ନିଜର ଏକାନ୍ତ ପ୍ରଚେଷ୍ଟାରେ ଆରମ୍ଭ ହେବାକୁ ଯାଉଛି। ମୁଁ ବହୁତ ଖୁସି ହେଲି। ମୁଁ କହିଲି ସମସ୍ତେ ଆସ, ଆମେ ଶ୍ରୀ ଜଗନ୍ନାଥ ମନ୍ଦିର କମିଟିରେ ଆମର କନଫରେନ୍ସ ହଲ୍ରେ ବସିବା ଏବଂ ସମସ୍ତେ ସବୁ ପିଲାମାନେ ଆମର ଏଠିକାର ସମସ୍ତେ ପ୍ରସାଦ ସେବା କରି ଯିବ। ଇଏ ଗୋଟା ଖୁସିର କଥା। ଆଉ ସେ ଜିନିଷ ବି ସେ ହରିବାବୁ ମୋତେ କହୁଥିଲେ, ନାଇଁ ମୁଁ ପଇସା ଦେବି। ମୁଁ କହିଲି ନା ନା, ଏଠି ଅନୁଷ୍ଠାନରେ ଯେତେବେଳେ ବସିବ ସେଇଟା ଆମମାନଙ୍କର ଇଏ।
ଆଜ୍ଞା, ଆପଣ ପରିଚୟ?
ବିଜୟ କେତନ ନାୟକ, ଆଡ଼ଭୋକେଟ୍।
କ'ଣ କହିବେ, ସାଲେପୁର ଅଞ୍ଚଳରେ ଆମର ଯେଉଁ ରଜ ମହୋତ୍ସବ ପାଳନ ହେବ 3 ଦିନ, ଆର ପ୍ରସ୍ତୁତି ବୈଠକ?
ଆଜି ସାଲେପୁର ରଜ ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ବହୁତ ସାଲେପୁର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏ ଅନୁଷ୍ଠାନରେ ପ୍ରଥମ ଥର ପାଇଁ ଏଠି ଅନୁଷ୍ଠିତ ହେବା ପାଇଁ ଯାଉଛି। ଏ ଅନୁଷ୍ଠାନରେ କେମିତି ସରସ ସୁନ୍ଦର ହେବ, ମନୋରଞ୍ଜନ ଧର୍ମୀ ହେବ ଏବଂ ଓଡ଼ିଶାର କଳା ସଂସ୍କୃତିର ବଜାୟ ରଖି କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେଥିପାଇଁ ବିସ୍ତୃତ ଆଲୋଚନା ହୋଇ କାର୍ଯ୍ୟଖସଡ଼ା ପ୍ରସ୍ତୁତ ହେଲା। 13, 14, 15 ଏ 3 ଦିନ ଏକ ମହାସମାରୋହରେ ସାଲେପୁର ଗଣପର୍ବରେ ଆକୁ ଆମେ ସୁଚାରୁ ରୂପେ ପାଳନ କରିପାରିବୁ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛୁ।